ଆଉ କିଛି ସମୟ ପରେ ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ସକାଳ 10ଟା 10ରେ ଶପଥ ପାଠ କରାଇବେ ହାଇକୋର୍ଟ ମୁଖ୍ୟ ବିଚାରପତି। ଗତ ଡିସେମ୍ବର 24 ତାରିଖରେ ଓଡ଼ିଶାର ରାଜ୍ୟପାଳ ଭାବରେ ତାଙ୍କୁ ନିଯୁକ୍ତି ମିଳିଥିଲା। ଭୁବନେଶ୍ୱର ପହଞ୍ଚି ସେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ ହରିବାବୁ ଓ ତାଙ୍କ ପରିବାର। ଓଡ଼ିଶାର ବିକାଶ ଓ ରାଜ୍ୟବାସୀଙ୍କ ଉନ୍ନତି ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିବା କହିଛନ୍ତି ନୂଆ ରାଜ୍ୟପାଳ। ପୁରୀ ରାଜଭବନରେ ରାତ୍ରି ଯାପନ ପରେ ଆଜି ଭୁବନେଶ୍ୱର ଫେରି ରାଜଭବନରେ ଶପଥ ଗ୍ରହଣ କରିବେ। ଅଧିକ ଆଲୋଚନା କରିବା ପାଇଁ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ରଶ୍ମିରଞ୍ଜନ, ଆଉ କିଛି ସମୟର ଅପେକ୍ଷା, 10ଟା 10 ମିନିଟ୍ରେ ହାଇକୋର୍ଟର ମୁଖ୍ୟ ବିଚାରପତି ଶପଥ ପାଠ କରାଇବେ, ରାଜ୍ୟର ନୂଆ ରାଜ୍ୟପାଳ ହିସାବରେ ଶପଥ ନେବେ ହରିବାବୁ କମ୍ଭମପତି। କିଭଳି ଦେଖୁଛନ୍ତି?
ଦେଖନ୍ତୁ ସୋନା, ଯୋଉ ଦେଖନ୍ତୁ ବିବର୍ତ୍ତନ, ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ ଆଜି ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ହରିବାବୁ କମ୍ଭମପତି। ଡକ୍ଟର ହରିବାବୁ କମ୍ଭମପତି ଗତକାଲି ଆପଣ ଦେଖୁଥିବେ ସପରିବାର ସହିତ, ନିଜର ଧର୍ମପତ୍ନୀ ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁଙ୍କ ପାଖରୁ ଆଶୀର୍ବାଦ ବା ସାନ୍ନିଧ୍ୟ ଲାଭ କରିଛନ୍ତି। କିଭଳି ଭାବରେ ଓଡ଼ିଶାର ବିକାଶ ପଥରେ ସହାୟକ ହୋଇପାରିବ ଏବଂ ତାଙ୍କର ଭୂମିକା କ'ଣ ରହିବ, ତାକୁ ନେଇକି ଆପଣ ଦେଖିବେ ଗତକାଲି ଯେତେବେଳେ ସେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ, ସିଧାସଳଖ ଭାବରେ ଯାଇଥିଲେ ପୁରୀ ଏବଂ ସେଠାରେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିସାରିଛନ୍ତି। ଏବଂ ଆଜି ଯାହା ପୂର୍ବ ସିଡ୍ୟୁଲ ହିସାବରେ 3 ତାରିଖ ଠିକ୍ 10ଟା 10 ମିନିଟରୁ 15 ମିନିଟ୍ ଭିତରେ ସେ ତାଙ୍କର ଯେଉଁ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ମୋ ପଛରେ ଥିବା ଏଇ ଯେଉଁ ରାଜଭବନର ଚିତ୍ର ଆପଣ ଦେଖୁଛନ୍ତି, ଏଇ ରାଜଭବନର ଥିବା ନୂଆ ଅଭିଷେକ ହଲ୍ରେ ସେ ଶପଥ ଗ୍ରହଣ କରିବେ ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଯିଏ ମୁଖ୍ୟ ବିଚାରପତି ଅଛନ୍ତି ଶରଣ ସିଂ, ସିଏ ତାଙ୍କୁ, ଚକ୍ରଧାରୀ ଶରଣ ସିଂ, ସିଏ ତାଙ୍କୁ ଶପଥ ପାଠ କରାଇବେ, ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଏବଂ ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବେ, ନିଜ ମଧ୍ୟ ଉପ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏମାନେ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏ ତମାମ ଯେଉଁ କାର୍ଯ୍ୟକ୍ରମ ରହିଛି ଆଜିର ଏଇ ଯେଉଁ ଶପଥ ଗ୍ରହଣ ଉତ୍ସବ ପାଇଁ ଏବେ ବେଶ ଚଳଚଞ୍ଚଳ ହୋଇପଡ଼ିଛି ରାଜଭବନ। ଏବଂ ରାଜଭବନ ଯେଉଁମାନେ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି, ଜଣକ ପରେ ଜଣେ ପହଞ୍ଚୁଛନ୍ତି। ଏବଂ ଆଉ କିଛି ସମୟ ପରେ ଡକ୍ଟର ହରିବାବୁ କମ୍ଭମପତି ସିଏ ମଧ୍ୟ ପୁରୀରୁ ସିଧାସଳଖ ଭାବରେ ଆସି ଭୁବନେଶ୍ୱରର ରାଜଭବନରେ ପହଞ୍ଚିବେ ଏବଂ ରାଜଭବନରେ ପହଞ୍ଚିବାର କିଛି ସମୟ ପରେ ସେ ଏଠାରେ ଶପଥ ଗ୍ରହଣ ଉତ୍ସବରେ ଯୋଗଦାନ କରିବେ। ଏବଂ ତାଙ୍କୁ ଯେତେବେଳେ ଶପଥ ଗ୍ରହଣ କରାଯିବ, ଇଏ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ସମସ୍ତଙ୍କ ପାଇଁ ମଧ୍ୟ ଏକ ନୂଆ ବର୍ଷର ନୂଆ ବାର୍ତ୍ତା ଯିବ, କାରଣ ନୂଆ ବର୍ଷରେ ନୂଆ ରାଜ୍ୟପାଳ ପାଇଛି ଓଡ଼ିଶା। ତେଣୁ ଓଡ଼ିଶା ପାଇଁ ମଧ୍ୟ ଆଜି ଏକ ଦିନ ବେଶ ଗୌରବର ଦିନ ବୋଲି କୁହାଯାଇପାରେ, କାରଣ ନୂଆ ବର୍ଷରେ ନୂଆ ରାଜ୍ୟପାଳଙ୍କୁ ପାଇବା ପରେ ଓଡ଼ିଶାବାସୀ ମଧ୍ୟ କୋଉଠି ନା କୋଉଠି ଉତ୍ସାହିତ ଅଛନ୍ତି। ଏବଂ ଗତ ଡିସେମ୍ବର 24 ତାରିଖରେ ଯେମିତି ଆପଣ କହୁଥିଲେ, ଯେତେବେଳେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଯେତେବେଳେ ଅବସର ନେଲେ ବା ଯେତେବେଳେ ରିଜାଇନ୍ ଦେଲେ, ତାଙ୍କ ପଦରେ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ମିଳିଲା। ତା ଇଏ ସେତେବେଳେ ଓଡ଼ିଶାରେ କିଏ ରାଜ୍ୟପାଳ ହେବ ତାଙ୍କୁ ନେଇକି ମଧ୍ୟ ଟିକେ କିଛି ସମୟ ପାଇଁ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ଯେହେତୁ ତତ୍କ୍ଷଣାତ୍ ରାଷ୍ଟ୍ରପତି ତାଙ୍କ ନାଁ ଘୋଷଣା କରିଥିଲେ, ଅନ୍ୟ 4 ରାଜ୍ୟର ରାଜ୍ୟପାଳଙ୍କ ସହିତ ଓଡ଼ିଶାର ରାଜ୍ୟପାଳଙ୍କ ନାଁ ଘୋଷଣା କରାଯାଇଥିଲା, ତାକୁ ନେଇକି ବେଶ ଓଡ଼ିଶାବାସୀ ଉତ୍ସାହିତ ମଧ୍ୟ ଥିଲେ। ତେଣୁ ନୂଆ ବର୍ଷରେ ନୂଆ ରାଜ୍ୟପାଳ ଆଜି ଆସୁଛନ୍ତି ଏବଂ ସେ ଆଜି ଶପଥ ଗ୍ରହଣ ଉତ୍ସବରେ ଯୋଗଦାନ କରୁଛନ୍ତି ଏବଂ ଆଜି ମଧ୍ୟ ସେ ଶପଥ ନେଉଛନ୍ତି। ଇଏ ସମସ୍ତଙ୍କ ପାଇଁ ଏବଂ ଯେଉଁ ଓଡ଼ିଶାର ଯେଉଁ ରାଜନୈତିକ ପାଣିପାଗ ପାଇଁ ମଧ୍ୟ ଇଏ ଏକ ଶୁଭ ସଂକେତ ବୋଲି କୁହାଯାଇପାରିବ, କାରଣ ସିଏ ହେଉଛନ୍ତି ଏକ ସାମ୍ବିଧାନିକ ପଦପଦବୀରେ ବସିଥାନ୍ତି, ତାଙ୍କ ନାଁରେ ଓଡ଼ିଶାର ଶାସନ ଭାର ଚାଲିଥାଏ। ତେଣୁ ଆଜି ଯେତେବେଳେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ, ଏଥିରେ ହୁଏତ ବିରୋଧୀ ଦଳ ନେତା ମଧ୍ୟ ଉପସ୍ଥିତ ରହିବେ ବୋଲି କୁହାଯାଉଛି ଏବଂ ତା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଯେଉଁମାନେ ଅନ୍ୟ ବରିଷ୍ଠ ମନ୍ତ୍ରୀମାନେ ରହିଲେ ସେମାନେ ମଧ୍ୟ ଏଥିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ 10ଟା 10 ମିନିଟରୁ 15 ମିନିଟକୁ ସମସ୍ତଙ୍କର ଅପେକ୍ଷା ରହିଛି, ଯେତେବେଳେ ରାଜ୍ୟପାଳ ଆସି ଏଠାରେ ପହଞ୍ଚିବେ, ତାପରେ ପରେ ତାଙ୍କୁ ଶପଥ ଗ୍ରହଣ କରାଯିବ ଏବଂ ଏହି ଶପଥ ଗ୍ରହଣ ଉତ୍ସବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଯିଏ ମୁଖ୍ୟ ବିଚାରପତି ସେ ତାଙ୍କୁ ଶପଥ ଗ୍ରହଣ କରାଇବେ। ତେଣୁ ଏଭଳି କାର୍ଯ୍ୟକ୍ରମ ଏ ଯୋଉ ଭବ୍ୟ ଆୟୋଜନ କରାଯାଇଛି, ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ ଏବଂ ଅଭିଷେକ ହଲ୍।
ଏବଂ ଅପେକ୍ଷା ରହିଛି ସେ ମୁହୂର୍ତ୍ତକୁ, 10ଟା 10 ମିନିଟରୁ 15 ମିନିଟ୍ ଭିତରେ ଶପଥ ଗ୍ରହଣ କରିବେ ଓଡ଼ିଶାର ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ଏବଂ ସେ ଗତକାଲି ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ସାନ୍ନିଧ୍ୟ ମଧ୍ୟ ଲାଭ କରିଛନ୍ତି ରଶ୍ମିରଞ୍ଜନ, ଏବଂ ରାଜ୍ୟର ସୁଖ ସମୃଦ୍ଧି ନେଇ ମଧ୍ୟ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିବା ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।